ସିଗାରେଟ୍ ଓ ତମାଖୁ 35% ଜିଏସ୍ଟି ଲଗାଇବାକୁ ସୁପାରିଶ। ଦେଇଥିବା ପ୍ରତିଶ୍ରୁତି ଭୁଲିଗଲେ ଅର୍ଥମନ୍ତ୍ରୀ। ଜିଏସ୍ଟି ଦରକୁ ନେଇ ଅନୁଷ୍ଠିତ ବୈଠକ ପରେ ସିଗାରେଟ୍, ତମାଖୁ ଭଳି ହାନିକାରକ ସାମଗ୍ରୀ ସହ କୋଲ୍ଡ ଡ୍ରିଙ୍କ୍ସ ବା ମୃଦୁ ପାନୀୟ ଉପରେ ଜିଏସ୍ଟି ବୃଦ୍ଧି କରାଇବାକୁ ସୁପାରିଶ ହୋଇଥିଲା। ବର୍ତ୍ତମାନ ଏହି ସାମଗ୍ରୀ ଉପରେ ଜିଏସ୍ଟି 28% ରହିଛି। ଏହାକୁ 35% କରିବାକୁ ସୁପାରିଶ ହୋଇଛି। ଏହା ଉପରେ ଫାଇନାଲ ନିଷ୍ପତ୍ତି ଡିସେମ୍ବର 21 ତାରିଖରେ ନିଆଯିବ। ଯଦି ସରକାର ଜିଏସ୍ଟି ବଢ଼ାଇବାକୁ ନିଷ୍ପତ୍ତି ନେଉଛନ୍ତି, ତେବେ ଏହାର ଦର ଏକ ଲମ୍ବ ଡିଆଁ ଦେବ। ବୈଠକରେ ମୋଟ 148ଟି ଆଇଟମ୍ ଉପରେ ଜିଏସ୍ଟି ଟିକସ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ ରେଡିମେଡ୍ କପଡ଼ା ଉପରେ ମଧ୍ୟ ଜିଏସ୍ଟି ବୃଦ୍ଧି କରିବାକୁ ଆଲୋଚନା ହୋଇଛି। 1500 ଟଙ୍କା ଡ୍ରେସ୍ ଉପରେ 5%, 1500ରୁ 10,000 ଟଙ୍କା ମଧ୍ୟରେ 18% ଓ 10,000ରୁ ଅଧିକ ହେଲେ 28% ଟ୍ୟାକ୍ସ ଦେବାକୁ ପଡ଼ିବ। ଏହି ସଂଶୋଧନ ରାଜସ୍ୱ ଉପରେ ସକାରାତ୍ମକ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଆସନ୍ତା 21 ତାରିଖରେ ଜିଏସ୍ଟି କାଉନସିଲ୍ ବୈଠକ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିବ 55ତମ ଜିଏସ୍ଟି ପରିଷଦ ବୈଠକ। ଏହି ବୈଠକରେ ନିଷ୍ପତ୍ତି ନିଆଯିବ। 2017ରେ ଦେଶର ସାମଗ୍ରୀ ଓ ସେବା ଟିକସ ଲାଗୁ ହୋଇଥିଲା। ଦେଶ ସ୍ୱାଧୀନ ପରେ ଏହା ସବୁଠୁ ବଡ଼ ଟିକସ ସୁଧାର ବୋଲି କୁହାଯାଏ। 2017 ମାର୍ଚ୍ଚ 29ରେ ଟିକସ ବିଲ୍ ପାସ୍ ହୋଇଥିଲା। ଜୁଲାଇ 1ରେ ନୂଆ ଟିକସ ବ୍ୟବସ୍ଥା ଲାଗୁ ହୋଇଥିଲା। ତେବେ 148ଟି ଆଇଟମ୍ ଉପରେ ଜିଏସ୍ଟି ବୃଦ୍ଧି ନେଇ ଅର୍ଥମନ୍ତ୍ରୀଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି ଜନତା। ମହଙ୍ଗା ମାଡ଼ରେ ମଧ୍ୟବିତ୍ତ ବର୍ଗ ହତାଶ ହୋଇପଡ଼ିଥିବା କହିଛନ୍ତି ଲୋକେ। ଅନ୍ୟପଟେ ନିକଟରେ ସୋସିଆଲ ମିଡିଆରେ ମଧ୍ୟବିତ୍ତଙ୍କ ପାଇଁ ଆଶ୍ୱସ୍ତି ଦେବା ନେଇ ଅର୍ଥମନ୍ତ୍ରୀଙ୍କୁ ନିବେଦନ କରିଥିଲେ ୟୁଜର୍ସ। ତେବେ ସାମଗ୍ରୀ ଉପରେ ପୁଣି ଜିଏସ୍ଟି ବୃଦ୍ଧିକୁ ନେଇ ଏହା ନିର୍ମଳାଙ୍କ ମଧ୍ୟବିତ୍ତଙ୍କୁ ଝଟକା ବୋଲି କହିଛନ୍ତି ସୋସିଆଲ ମିଡିଆ ବ୍ୟବହାରକାରୀ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।